ଧନ୍ୟବାଦ ଅପା। ଆଜିର ବିଷୟଟି ହେଉଛି The universe is an endless masquerade. The universe is an endless masquerade. ଏହି ପଂକ୍ତିଟି ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂଜ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟାନାୟକ ଭାଇ। ଆମେ ସମସ୍ତେ ଜାଣିଛୁ, ସେ ବର୍ଷ ବର୍ଷ ଧରି ସାବିତ୍ରୀ ଉପରେ ଗଭୀର ଅଧ୍ୟୟନ ଓ ଆଲୋଚନା କରି ଆସୁଛନ୍ତି। ଜଣାପଡ଼େ ଯେମିତି ସେ ଗଭୀର ଭାବରେ ଭଲ ପାଆନ୍ତି ସାବିତ୍ରୀକୁ। ଯେତେବେଳେ ମଧ୍ୟ ସେ ବ୍ରହ୍ମପୁର ଆସୁଥିଲେ ଆଗରୁ, ସେଇ ଜାନୁଆରୀ 26 ତାରିଖ ଦିନ ଆମେ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଥିଲୁ ତାଙ୍କ ପାଖରୁ ଏଇ ସାବିତ୍ରୀ ବିଷୟରେ କିଛି ଶୁଣିବା ପାଇଁ। ତେବେ ଆସନ୍ତୁ, ପୂଜ୍ୟ ସୁଭାଷ ଭାଇଙ୍କୁ ଅନ୍ତରରୁ ପ୍ରଣାମ ନିବେଦନ କରୁଛି ଏବଂ ସ୍ୱାଗତ କରୁଛି, ଅନୁରୋଧ କରୁଛି ତାଙ୍କର ଆଲୋଚନାକୁ ଉପସ୍ଥାପିତ କରିବା ପାଇଁ। ଭାଇ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ହେ ଭଗବାନ, ତୁମର ଇଚ୍ଛା ପୂର୍ଣ୍ଣ ହେଉ, ତୁମ କର୍ମ ସଂସିଦ୍ଧ ହେଉ। ଆମ ଭକ୍ତିକୁ ଦୃଢ଼ କର, ସମର୍ପଣକୁ ବର୍ଦ୍ଧିତ କର, ପଥ ଜ୍ୟୋତିର୍ମୟ କର। ଅନ୍ତରରେ ଆମ୍ଭେମାନେ ତୋତେ ପରମ ଅଧୀଶ୍ୱର ରୂପେ ପ୍ରତିଷ୍ଠା କରୁଛୁ। ତୁ ଯେପରି ସମଗ୍ର ପୃଥିବୀର ପରମ ଅଧୀଶ୍ୱର ହୋଇପାରୁ। ଆମ୍ଭମାନଙ୍କର ବାକ୍ୟ ଏବେ ବି ଅଜ୍ଞାନାଚ୍ଛନ୍ନ, ତାହାକୁ ଆଲୋକିତ କର। ଆମ୍ଭମାନଙ୍କର ଅଭୀପ୍ସା ଏବେ ବି ମଳିନ, ତାହାକୁ ଶୁଦ୍ଧ କର। ଆମ୍ଭମାନଙ୍କର କର୍ମ ଏବେ ବି ଅସମର୍ଥ, ତାହାକୁ ସାମର୍ଥ୍ୟଯୁକ୍ତ କର। ହେ ଭଗବାନ, ଏ ପୃଥିବୀ ଆର୍ତ ଶୋକଗ୍ରସ୍ତ, ବିଶୃଙ୍ଖଳା ଏହାକୁ ବାସଗୃହ କରିଛି। ଅନ୍ଧକାର ଏତେ ଘନୀଭୂତ ଯେ ଏକମାତ୍ର ତୁ ହିଁ ତାକୁ ଦୂର କରିପାରୁ। ଆସ, ପ୍ରକାଶ ହୁଅ, କର୍ମ ତୋର ସଂସିଦ୍ଧ ହେଉ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀ ଶ୍ରୀମାଙ୍କର ଚରଣରେ ମୋର ହୃଦୟର ଅଭ୍ୟନ୍ତରରୁ ଗଭୀର ମୋର କୃତଜ୍ଞତା ଜଣାଇ ଏବଂ ତାଙ୍କ ଚରଣ କମଳରେ ମୋର ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିବାକୁ ଯାଉଛି। ଏବଂ ଆପଣମାନେ ସବୁ ଯୋଉ ଅପା ଭାଇମାନେ ଏଥିରେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ନମସ୍କାର ସହିତ ସ୍ୱାଗତ କରୁଛି। ଏବଂ ଆମେ ଆଜି ଯୋଉ ବିଷୟ ଆଲୋଚନା କରିବା ପାଇଁ ଅଛି, ସେଇ କଥା ସବୁ ଆପଣମାନେ ଜାଣିଲେ। ଯୋଉ ବିଷୟ ସାବିତ୍ରୀରେ ବର୍ତ୍ତମାନ ପଢାଗଲା, ସେ ହଉଛି ପୁରୁଷ ଆଉ ପ୍ରକୃତି, ପୁରୁଷ ପ୍ରକୃତି ଭିତରେ ତାଙ୍କର କ୍ରିୟାଧାରା, ତାଙ୍କର ପୁରୁଷ ପ୍ରକୃତି ଭିତରେ ସମ୍ପର୍କ, ତାଙ୍କର କ୍ରିୟାଧାରା କିଭଳି ଭାବରେ ପୁରୁଷ ସବୁ ଜିନିଷ ପ୍ରକୃତି ହସ୍ତରେ ନ୍ୟସ୍ତ କରିଦେଇଛନ୍ତି ଏବଂ ପ୍ରକୃତି କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ପ୍ରକୃତି ଯାହା କରୁଛନ୍ତି ସବୁ ପୁରୁଷ କେମିତି ଆଲାଉ କରୁଛନ୍ତି, ଏ ବିଷୟରେ ବିସ୍ତୃତ ଭାବେ ଏଥିରେ ଆଲୋଚନା ହେଇଛି, ପଢା ହେଲା, ଆପଣ ସବୁ ଜାଣିଲେ। ତା ପୂର୍ବରୁ ଯୋଉ ବିଷୟଟି ଅଛି, the universe is an endless masquerade. Masquerade ଶବ୍ଦଟି ହଉଛି ଫ୍ରେଞ୍ଚରୁ ଆସିଛି। ୟାର ଅର୍ଥ ହଉଛି ଛଦ୍ମରୂପ। ଫ୍ରାନ୍ସରେ ଗୁଡ଼ାଏ କ୍ଲବ ଅଛି, ଯୋଉ କ୍ଲବକୁ ଯୋଉମାନେ ଯୋଗ ଦିଅନ୍ତି ଛଦ୍ମ ରୂପରେ ଯୋଗ ଦିଅନ୍ତି ଏବଂ ଛଦ୍ମ ରୂପ ନେଇକରି ଯୋଗ ଦିଅନ୍ତି, କାହାକୁ ଯେମିତି କିଏ ଚିହ୍ନି ପାରିବେନି। ଏବଂ ସେଇଟାକୁ ହିଁ ମାସ୍କାରେଡ କୁହାଯାଏ। ଏଠି ଯୋଉ masquerade, universe is an endless masquerade. ଏ ବିଶ୍ୱ, ଏ ଜଗତ ହଉଛି ଏକ ଛଦ୍ମ ରୂପ। କାହାର ଛଦ୍ମ ରୂପ ଇଏ? ଏଇ ଯୋଉ 4, 6, 10 ଲାଇନ ଏଠି ବର୍ଣ୍ଣନା କରାହେଇଛି, ଆକୁ ସହଜରେ ଅନୁବାଦ ହେଇଯାଉଛି, କିନ୍ତୁ ଆ ଭିତରେ ଲୁକାୟିତ ହେଇ ରହିଥିବା ରହସ୍ୟ ପ୍ରାୟତଃ ଉଦ୍ଘାଟିତ ହେଇନାହିଁ ବୋଲି ମୁଁ କହିବି। ଏବଂ ମୁଁ ଯାହା ଆଜି ଆପଣମାନଙ୍କୁ କହିବି, ଏସବୁ ବିଷୟ ଆପଣମାନେ ନିଶ୍ଚିତ ଭାବରେ ଦୃଢ଼ ହେଇଯିବେ ଯେ ଯୋଉ ବିଷୟଟି ମୁଁ ଆଜି ଆଲୋଚନା କରିବି, ମୁଁ ପ୍ରତ୍ୟେକ ବିଷୟରେ ମାଙ୍କ ଠାରୁ ଅନୁମତି ନେଇ, ମାଙ୍କ ଠାରୁ ଆପ୍ରୁଭାଲ ନେଇ, ଯୋଉ ବିଷୟଟି ମୋର ସନ୍ଦେହ ହେଲା, ଦ୍ୱନ୍ଦ୍ୱ ଆସିଲା, ସେ ଦ୍ୱନ୍ଦ୍ୱ ମାଙ୍କୁ ଲେଖି ଜଣେଇ ସେ ଯାହା ଆପ୍ରୁଭ କରିବେ ସେ କଥାଟି ମୁଁ କହେ। ତେଣୁ ଏ ବିଷୟରେ ଯଦିଓ ବିଶେଷ ଆଲୋଚନା ହେଇନି, ମୁଁ ଏଇ ଆଲୋଚନାଟି ମାଙ୍କ ପାଖରୁ ଆପ୍ରୁଭାଲ ନେଇଛି, ମୁଁ ଆପଣଙ୍କୁ ସେ କଥାଟି କହିବି। ଏଥିରେ ଗୋଟିଏ ଦିଟା ଶବ୍ଦ ଅଛି, ସେଇ ଶବ୍ଦ ଭିତରେ ବହୁ ଜିନିଷ ରହସ୍ୟ ତା ଭିତରେ ଲୁକାୟିତ ହେଇ ରହିଛି। The universe is an endless masquerade, for nothing here is utterly what it seems. It is a dream fact vision of a truth. ଗୋଟିଏ ଶବ୍ଦ ଅଛି ଡ୍ରିମ୍ ଫ୍ୟାକ୍ଟ, ଏହାକୁ ସମସ୍ତେ ଅନୁବାଦ କରିଛନ୍ତି ସ୍ୱପ୍ନ ଏବଂ ଫ୍ୟାକ୍ଟ ଅର୍ଥ ହେଉଛି ସ୍ୱପ୍ନର ତଥ୍ୟ, ସ୍ୱପ୍ନ ତଥ୍ୟ। କିନ୍ତୁ ପ୍ରକୃତ କଥା ହେଉଛି ସ୍ୱପ୍ନ ତଥ୍ୟ କଣ? ସ୍ୱପ୍ନ ତଥ୍ୟର ଭିଜନ, ଦୃଷ୍ଟି, ସ୍ୱପ୍ନ ତଥ୍ୟର ଦୃଷ୍ଟି ଅଫ the truth. ଏ ବିଶ୍ୱ ହେଲା ସତ୍ୟର ଏକ ସ୍ୱପ୍ନ ତଥ୍ୟ ଦୃଷ୍ଟି। ଏ ସ୍ୱପ୍ନ ତଥ୍ୟ ଦୃଷ୍ଟିରେ ରହସ୍ୟ ଯାକ ଅଛି। ସ୍ୱପ୍ନ ତଥ୍ୟ ଦୃଷ୍ଟି କଣ? ଆମେ ସମସ୍ତେ ସ୍ୱପ୍ନ ଦେଖୁ। ଯେତେବେଳେ ସ୍ୱପ୍ନ ଦେଖୁଥାଉ ଏବଂ ଯୋଉ ସମୟରେ ସେ ସ୍ୱପ୍ନ ଭିତରେ ନିମଜ୍ଜିତ ହୋଇ ରହିଥିବୁ, ଆମକୁ କଣ ଲାଗେ? ଆମକୁ ଲାଗେ ଏଗୁଡାକ ସବୁ ସତ୍ୟ। ଗୋଟେ ଉଦାହରଣ ନେବା। ଆପଣ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ଗୋଟେ ଉପବନରେ ପରିଭ୍ରମଣ କରୁଛନ୍ତି, ଗୋଟେ ଝରଣା ଆସୁଛି, ଆଉ ସୁନ୍ଦର ଫଳ ପୁଷ୍ପରେ ଭର୍ତ୍ତି ସେ ଉପବନଟି, ପକ୍ଷୀମାନଙ୍କର କାକଳି ରହିଛି ଏବଂ ଏସବୁ ବିଷୟରେ ଦେଖି ସାରିବା ପରେ ଯେତେବେଳେ ନିଦ୍ରାଟି ଭାଙ୍ଗିଯାଏ, ସେତେବେଳେ କଣ କହନ୍ତି? ଆରେ ଆରେ, ଏଗୁଡ଼ା ସତ୍ୟ ନୁହେଁରେ, ସ୍ୱପ୍ନ ଗୁଡାକ। ଏବଂ ଇଏ ହଉଛି ସ୍ୱପ୍ନର ତଥ୍ୟ। ଆମ ଦୃଷ୍ଟିଟା ସ୍ୱପ୍ନରେ ଲାଗି ରହିଥିବା ଯୋଗୁଁ ସେ ସ୍ୱପ୍ନ ସମୟର ସମସ୍ତ ତଥ୍ୟ ଆମକୁ ସତ୍ୟ ଜଣାଯାଏ। କିନ୍ତୁ ସେଗୁଡ଼ା ଯଥାର୍ଥ ସତ୍ୟ କି? ସେଗୁଡ଼ା ଯଥାର୍ଥ ସତ୍ୟ ନୁହେଁ। ସ୍ୱପ୍ନ ଟ୍ରୁଥ, ଡ୍ରିମ୍ ଟ୍ରୁଥ ଭିଜନ। ସତ୍ୟକୁ ଡ୍ରିମ୍ ଟ୍ରୁଥ ଆକାରରେ ଦେଖିଲେ ଯୋଉ ବିଷୟବସ୍ତୁ ଜଣାଯାଏ, ୟୁନିଭର୍ସଟି ସେଇଆ। ତାହେଲେ ଏଥିରେ ସତ୍ୟ ଗୋଟେ କିଛି ଥିବ। ଯଦି ଆମେ ଯାହା ଦେଖୁଛୁ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଯାହା ସବୁ ଦେଖୁଛୁ, ସେଗୁଡାକ ସବୁ ଯଦି ଡ୍ରିମ୍ ଫ୍ୟାକ୍ଟ ହେଲା, ତାହେଲେ ତାର ପଶ୍ଚାତରେ ଗୋଟେ ସତ୍ୟ ଅଛି, ଯୋଉ ସତ୍ୟକୁ ଆମେ ଦେଖିପାରୁନୁ। ଆମେ ସମସ୍ତେ ଡ୍ରିମରେ ଅଛେ କି? ଆପଣଙ୍କୁ ଯେଉଁ ବର୍ତ୍ତମାନ କହିବି, ଯେତେ ଆଟେଣ୍ଡ କରିବି, ସମସ୍ତେ ଡ୍ରିମରେ ଅଛନ୍ତି, ଆପଣ ବିଶ୍ୱାସ କରିବେ କି? ଆରେ, ଆମେ ତ ଚେତା ଅଛୁ, ସଚେତନ ଅଛୁ, ଶୁଣୁଛୁ କଣ କୁହାଯାଉଛି, ଦେଖୁଛୁ ଚତୁଃପାର୍ଶ୍ୱରେ, ଆଉ ଡ୍ରିମ୍ କେମିତି ହେଲା? ଅର୍ଥାତ୍ ଆମେ ମନେ କରୁଛୁ ଆମେ ସମସ୍ତେ ସଚେତନ ଅଛୁ, ଜ୍ଞାନରେ ଅଛୁ, ଶୋଇନାହୁଁ କି ସ୍ୱପ୍ନ ଦେଖୁନାହୁଁ, ସତ୍ୟକୁ ଦେଖୁଛୁ। କିନ୍ତୁ ଯାହାକୁ ସତ୍ୟ ବୋଲି ଦେଖୁଛୁ, ସିଏ ଯଥାର୍ଥ ସତ୍ୟ ନୁହେଁ। ଡ୍ରିମରେ ଦେଖାଯାଉଥିବା ସତ୍ୟ ହିଁ ଆମ ଜଗତକୁ ଦେଖୁଛୁ। ଏଠି ଡ୍ରିମଟି କଣ? ସେଠି ସିନା ଶୋଇଥାଉ। ଡ୍ରିମ୍ କେତେବେଳେ ଦେଖୁ ଆମେ? ଯେତେବେଳେ ଆମେ ଶୟନ କରୁ, ଅଚେତନା ଆଡକୁ ପଳଉ, ଚେତନା ଆମଠାରୁ ଦୂରେଇ ଯାଏ, ଅନ୍ଧକାର ଭିତରେ ପ୍ରବେଶ କରୁ, ଶୋଇପଡୁ, କିଛି ଜ୍ଞାନ ଆମର ନଥାଏ, ସେତେବେଳେ ବି ସ୍ୱପ୍ନ ଦେଖୁ। ବର୍ତ୍ତମାନ ମଧ୍ୟ ଆମେ ଯୋଉଥିରେ ଅଛୁ, ଗୋଟେ ଡ୍ରିମରେ ଅଛୁ। ସେ ଡ୍ରିମଟି କଣ? ଅଜ୍ଞାନ ଅନ୍ଧକାର। ଆମେ ଘୋର ଅଜ୍ଞାନ ଅନ୍ଧକାର ଭିତରେ ସଂସାରରେ ଚଳପ୍ରଚଳ ହଉଛେ। ତେଣୁ ଯୋଉ ଜିନିଷ ଗୁଡାକ ଆମକୁ ସତ୍ୟ ଜଣା ପଡୁଛି, ସେଗୁଡାକ ପ୍ରକୃତରେ ଆମେ ଅଜ୍ଞାନ ଅନ୍ଧକାର ଭିତରେ ଥିବାରୁ ବା ସ୍ୱପ୍ନରେ ଥିବାରୁ ସତ୍ୟ ଭଳି ଜଣାଯାଏ। ଯେତେବେଳେ ନିଦ୍ରା ଭାଙ୍ଗିଯିବ, ଯେମିତି ସ୍ୱପ୍ନର ଜିନିଷ ସ୍ୱପ୍ନରେ ରହିଯାଏ, ଆମର ଯେତେବେଳେ ଜ୍ଞାନ ଉଦୟ ହବ, ଆମେ ଯେତେବେଳେ ଜ୍ଞାନରେ ଉର୍ଦ୍ଧ୍ୱକୁ ଉଠିବା, ଆମେ ଯେତେବେଳେ ଜ୍ଞାନର ପରିବେଶ ଭିତରେ ବାସ କରିବା, ସେତିକି ବେଳେ ଜଣାଯିବ, ଆରେ ମୁଁ ଗୋଟା ଯୋଉ ସତ ବୋଲି ଭାବିଥିଲି ଏଗୁଡ଼ା ସତ ନୁହେଁ, ମୁଁ ଅଜ୍ଞାନତାର ଡ୍ରିମ୍ ଭିତରେ ଥିବାରୁ ମତେ ଏଗୁଡାକ ସତ୍ୟ ଭଳି ଜଣାଯାଉଥିଲା, ୟା ପଶ୍ଚାତରେ ଆଉ ଗୋଟେ କିଛି ସତ୍ୟ ରହିଛି। ଆପଣମାନେ ଦେଖନ୍ତୁ, ୟୁନିଭର୍ସଟା ସେଇଭଳି। କିନ୍ତୁ ଏଇଠି ଗୋଟେ ବିପରୀତ କଥା ମୁଁ କହିବି। ଆମେ ଗୀତାରେ ପଢିଛୁ, ବେଦରେ ବି ଅଛି, ପ୍ରଭୁ ଶ୍ରୀକୃଷ୍ଣ ବି କହିଛନ୍ତି ଯେ ପ୍ରତ୍ୟେକ ବସ୍ତୁ ଭିତରେ ମୁଁ ତାକୁ ଧାରଣ କରୁଛି, ତା ଭିତରେ ମୁଁ ଅନ୍ତର୍ନିହିତ ସତ୍ୟ ହେଇକି ରହିଛି। ଏବଂ ସାବିତ୍ରୀରେ ବି ଏକଥା ଲେଖା ହେଇଛି। ଆପଣ 60 ପୃଷ୍ଠାରେ ଦେଖିବେ ଯୋଉ ଆରମ୍ଭ ହେଇଛି, "All here where each thing seems its lonely self are figures of the sole transcendent one. Only by him they are, his breath is their life, an unseen presence molds the oblivious clay." All here where each thing seems its lonely self. Lonely self ଟି କଣ? ଏକମାତ୍ର ନିସଙ୍ଗ ଅସ୍ତିତ୍ୱ। All here where each thing seems, ପ୍ରତ୍ୟେକ ଜିନିଷ ଦେଖାଯାଏ, ତାର ନିସଙ୍ଗ ଅସ୍ତିତ୍ୱ ଦେଖାଯାଏ। ଅର୍ଥାତ୍ ମୁଁ ଏକ ନିସଙ୍ଗ ଅସ୍ତିତ୍ୱ, କାହା ସାଙ୍ଗରେ ମୋର ସମ୍ପର୍କ ନାହିଁ। ବୃକ୍ଷକୁ ଦେଖିଲେ ମୁଁ କହିବି ତା ସାଙ୍ଗରେ ମୋର ସମ୍ପର୍କ ନାହିଁ। ଜଡ଼କୁ ଦେଖିଲେ କହିବି ତା ସାଙ୍ଗରେ ମୋର ସମ୍ପର୍କ ନାହିଁ, ମୁଁ ତାଠାରୁ ଭିନ୍ନ। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ଦେଖିଲେ କହିବି ମୁଁ ସମସ୍ତଙ୍କ ଠାରୁ ଭିନ୍ନ, ମୁଁ ଏକ ନିସଙ୍ଗ ଅସ୍ତିତ୍ୱ, କାହା ସାଙ୍ଗରେ ମୋର ସମ୍ପର୍କ ନାହିଁ। ଏଇଭଳି ଦେଖାଯାଏ ଏ ଜଗତ। All here where each thing seems its lonely self are figures of the sole transcendent one. ଏକମାତ୍ର ବିଶ୍ୱାତୀତ ଏକ ପରମ ଅଦ୍ୱିତୀୟ, ବିଶ୍ୱାତୀତ ପରମ, ଏକମାତ୍ର ବିଶ୍ୱାତୀତ ପରମ ଅଦ୍ୱିତୀୟଙ୍କର ଏମାନେ ସବୁ ପରସ୍ପର ପରସ୍ପର ଭିତରେ ସମ୍ପର୍କ ନଥିଲା ଭଳି ବୋଧ ହେଲେ ବି ଏମାନେ ସବୁ ହଉଛନ୍ତି ପରାତ୍ପରଙ୍କର ରୂପ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ରୂପ ଆମେ ଦେଖୁଛୁ, ସେ ସବୁ ହେଲେ ପରମ ପରାତ୍ପର ଅଦ୍ୱିତୀୟଙ୍କର ଏସବୁ ହେଲେ ରୂପ। Only by him they are. ଏମାନେ ସବୁ ତିଷ୍ଠି ରହିଛନ୍ତି, ଏମାନେ ସବୁ ସ୍ଥିତ ହେଇଛନ୍ତି, ୟାକୁ କିଏ ଜଣେ ଧରିଛି, ତାଙ୍କ ଦ୍ୱାରା ହିଁ ସ୍ଥିତ ହେଇଛନ୍ତି। ଯଦି ସିଏ ଏଥିରୁ ଅଫ୍ ହେଇଯିବେ, ଏ କିଛି ରହିବନି, ସବୁ ଶୂନ୍ୟରେ ମିଶିଯିବ। ଏବଂ ସେଥିପାଇଁ only by him they are, his breath is their life. ସିଏ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ବୋଲି ଏମାନେ ଇଏ ବଞ୍ଚିଛନ୍ତି, ଏମାନେ ସବୁ ତିଷ୍ଠିକିରି ଅଛନ୍ତି। ସିଏ ଯଦି ନିଶ୍ୱାସ ପ୍ରଶ୍ୱାସ ଅଫ୍ ହେଇଯିବେ, ଆମେ ସମସ୍ତେ କହୁ, ଜଣେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଲେ କହୁଥାଉ ଯେ ଲୋକଟି ମରିଗଲା, ତା ପ୍ରାଣ ଚାଲିଗଲା। ପ୍ରାଣ ଚାଲିଯାଏନି ଆଗ କେବେ ବି। ଭିତରେ ଗୋଟେ କିଏ ଅଛି, ସିଏ ଯେତେବେଳେ ଛାଡ଼ିବା ପାଇଁ ନିଷ୍ପତ୍ତି ନିଏ, ସିଏ ଆଗ ଛାଡେ, ପଛରେ ପ୍ରାଣ ଫଲୋ କରେ। ଆଗ ସିଏ ଯାଏ, ତାପରେ ପ୍ରାଣ ଯାଏ। ତେଣୁ ସିଏ ଯେତେବେଳେ ପର୍ଯ୍ୟନ୍ତ ନିଷ୍ପତ୍ତି କରିନି ମୁଁ ଯିବି ବୋଲି, ଆପଣ ଆଇସିୟୁରେ ପଡନ୍ତୁ, ଆପଣ ଯେତେ ପ୍ରକାର କଷ୍ଟ ପଡନ୍ତୁ, ଏବଂ ସିଏ ନ ଚାହିଁଲା ଯାଏଁ ଆପଣ ମରିପାରିବେନି। ମରିବାକୁ ଚାହିଁଲେ ବି ମରିପାରିବେନି। ଜଣେ ମରିବାକୁ ଚାହୁଁଛି, ମରିପାରୁନି କାହିଁକି? ତାରି ଭିତରେ ସିଏ ମରି ନ ପାରିବାର କାରଣ ହଉଛି, ଯିଏ ମରିବା ପାଇଁ, ଯିଏ ତା ଭିତରେ ଅଛି, ସିଏ ମରିବା ପାଇଁ ଚାହୁଁନି, ସେଥିପାଇଁ ଇଏ ଚାହିଁପାରୁନି। ଗୋଡ ନଥାଇକିରି ପଟା ଉପରେ ବସି ଘୋଷୁଡି ଘୋଷୁଡି ଚାଲିଲେ ବି ସିଏ ମରିବାକୁ ଚାହୁଁନି। ଗୋଟେ ଲାଇନ ସାବିତ୍ରୀରେ ଅଛି, ଏ ଭିତରେ ଯିଏ ଆସିକି ରୂପ ନଉଛି, ସିଏ a will to live and a joy to be. ସିଏ ଗୋଟେ ସଂକଳ୍ପ ନେଇ ଆସିଛି, ମୁଁ ଯେତେ ଦିନ ବଞ୍ଚିବା କଥା ଏଠି ବଞ୍ଚିବି। କାହିଁକି? ଏ ଜୟ ଟୁ ବି, ମୁଁ କିଛି ହେବି, ହୋଇ ଉଠିବି। ଏ ହୋଇ ଉଠିବା ଭାବ ନେଇ ହିଁ ଆତ୍ମା ଏଠାରେ ଜନ୍ମଗ୍ରହଣ କରିବାକୁ ଆସେ। ତେଣୁ ତାର ହୋଇ ଉଠିବା ସମ୍ପୂର୍ଣ୍ଣ ନହେଲା ଯାଏଁ ସେ ଶରୀର ଛାଡ଼ିକିରି ଯାଏ ନାହିଁ। ଯେତେବେଳେ ତା ସେ ହୋଇ ଉଠିବା ସମ୍ପୂର୍ଣ୍ଣ ହବ, ସେ ଛାଡ଼ିବା ନିଷ୍ପତ୍ତି ନବ, ତା ପଛରେ ପ୍ରାଣ ଯିବ। A will to live and a joy to be, ଏଇ ହିସାବରେ କିଏ ଗୋଟେ ଆରି ଭିତରେ ଅଛି। ସେଥିପାଇଁ ଏଠି ଯୋଉ କୁହାଗଲା, "His breath is their life, an unseen presence molds the oblivious clay." ଏକ ଆତ୍ମବିସ୍ମୃତ, ଏକ ଓବ୍ଲିଭିୟସ୍ ମାନେ ଆତ୍ମବିସ୍ମୃତ ମୃତ୍ତିକା, an unseen presence, ଏକ ଦେଖାଯାଉନଥିବା ଉପସ୍ଥିତି, ପରମ ଉପସ୍ଥିତି, ଦେଖାଯାଉନଥିବା ପରମ ଉପସ୍ଥିତି, ମୋଲ୍ଡସ୍, ରୂପାୟନ କରନ୍ତି, ଦି ଓବ୍ଲିଭିୟସ୍ କ୍ଲେ, ଆତ୍ମବିସ୍ମୃତ ମୃତ୍ତିକା। ଆମେ ସବୁ ହେଲୁ ଆତ୍ମବିସ୍ମୃତ ମୃତ୍ତିକା। ଆମ ଭିତରେ ଗୋଟେ ଉପସ୍ଥିତି ଅଛନ୍ତି, ସେଇ ଉପସ୍ଥିତି ଅଦୃଶ୍ୟ ଏବଂ ସିଏ ରୂପାୟନ କରନ୍ତି ଆମକୁ, ନାନା ରୂପ ଭାବରେ ରୂପାୟନ କରନ୍ତି। ଯଦି ଏଇଟି ସତ୍ୟ ହେଲା, ତାହେଲେ ଜଗତ ଏଇଠି ଆସିଲା ମୋ କଥା, ଜଗତ ତାହେଲେ ଏଇଟା ଯଦି ସତ୍ୟ ହେଲା, ଜଗତ କେମିତି ମାସ୍କରେଡ ହେଲା? କଣ ଆର ରହସ୍ୟ? ଜଗତ କେମିତି ଛଦ୍ମ ରୂପ ହେଲା? କାହାର ଛଦ୍ମ ରୂପ? ଗୋଟେ ସତ୍ୟର ଛଦ୍ମ ରୂପ। ସେଇ ସତ୍ୟଟି କଣ? ପର ଲାଇନକି ଆସନ୍ତୁ, ଦେଖିବେ। ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି କହିବି ଯେ ଜଣଙ୍କୁ ଯଦି ପଚାରି ଯାଏ, ତୋ ଜୀବନର ଲକ୍ଷ୍ୟ କଣ, ସାମାନ୍ୟ ଜ୍ଞାନ ଥିବା ଲୋକ ବି କହିବ ଯେ କଣ ଭାଇ ଲକ୍ଷ୍ୟ ଆଉ, ଯେ ବଞ୍ଚିଛୁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରୋଗ ଭୋଗ କରିକି ଏମିତି କରି ଶେଷରେ ମରିବ, ଆଉ ଲକ୍ଷ୍ୟଟା କଣ? ଅତି ବେଶୀ ହେଲେ ସେ କହିବ ମୁଁ ଜଣେ ଭଲ କବି ହେବି, ବଡ଼ ଚିତ୍ରଶିଳ୍ପୀ ହେବି, କିମ୍ବା ଗୋଟେ ଡକ୍ଟର ହେବି, କିମ୍ବା PhD କରିବି, କିମ୍ବା ମନ୍ତ୍ରୀଟିଏ ହେବି, କିମ୍ବା ଉର୍ଦ୍ଧ୍ୱକୁ ଢଗି, ଏଇଟା ତାର ଲକ୍ଷ୍ୟ କହିବ। ଏଗୁଡ଼ା ଜୀବନର ଲକ୍ଷ୍ୟ କି? ଏଗୁଡ଼ା କାହାର ଲକ୍ଷ୍ୟ? ମନ, ପ୍ରାଣ, ଶରୀର ଆଉ ଅହଙ୍କାରର ଏସବୁ ଲକ୍ଷ୍ୟ। ଯଥାର୍ଥ ଲକ୍ଷ୍ୟ ଇଏ ନୁହେଁ। ଯଥାର୍ଥ ଲକ୍ଷ୍ୟ ହଉଛି ଆତ୍ମାର ଯୋଉ ଲକ୍ଷ୍ୟ, ସିଏ ସେଇଟିକୁ ନେଇକି ଏଠିକି ଆସିଛି। ଆପଣମାନଙ୍କୁ ଏଠି ସୂଚନା ଦଉଛି ଗୋଟେ କଥା। ପ୍ରଭୁ ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗର ପ୍ରଥମ, ଲେଟର୍ସ ଅନ୍ ଯୋଗର ଫାଷ୍ଟ ଇଏଟା ବାହାରିଥିଲା 59ରେ। ପ୍ରଥମ ଭଲ୍ୟୁମ ବାହାରିଥିଲା ପ୍ରାୟ 800-900 ପୃଷ୍ଠାର ଏବଂ ସେଥିରେ ସେ ଅତି ସରଳ ଇଂରାଜୀରେ, ଯେକୌଣସି ଲୋକ ପଢିଲେ ତାକୁ ବୁଝିପାରିବ, ଲାଇଫ ଡିଭାଇନ ସିନ୍ଥେସିସ୍ ଅଫ ଯୋଗ ଭଳିଆ ଭାଷା ନୁହେଁ, ଏମିତି ସବୁ ପ୍ରଶ୍ନର ଉତ୍ତର ଦେଇକିରି ଲେଖିଛନ୍ତି ଯେ କେହି ତାକୁ ବୁଝିପାରିବ। ଏବଂ ସେଥିରେ ସିଏ ପୁନର୍ଜନ୍ମ ଉପରେ 30 ପୃଷ୍ଠା ଲେଖିଛନ୍ତି। ପୁନର୍ଜନ୍ମ କଣ ବିସ୍ତୃତ ଆଲୋଚନା, କେମିତି ହୁଏ, ଆତ୍ମା କାହିଁକି ପୁନର୍ଜନ୍ମ ନିଏ, କୋଉ କୋଉ ବାଟରେ ନିଏ, ତାର ଧାରାଟି କଣ ଏବଂ ଏସବୁ ବିଷୟରେ ବିସ୍ତୃତ ଭାବରେ ଲେଖିଛନ୍ତି ସେ 30 ପୃଷ୍ଠା ଇଏରେ। ଅନେକ ବିଷୟ ତା ଭିତରେ ଅଛି ଯୋଉ ବିଷୟରେ ଆମେ ଜାଣୁନା ଏବଂ ସରଳ ସେ ମୁଁ ବର୍ତ୍ତମାନ କହିବି, ସମସ୍ତେ ସେଟା ପଢିବା ଉଚିତ। ଆମର ଶତକଡ଼ା 100ରୁ 80 ପ୍ରଶ୍ନର ଉତ୍ତର ତା ଭିତରେ ମିଳିଯିବ। ଯେତେ ସନ୍ଦେହ ଆମର ଅଛି ଶ୍ରୀ ଅରବିନ୍ଦଙ୍କ ଧାରା ଏବଂ ଆମର ପୁରାତନ ଯୋଗର ଧାରା ଭିତରେ ଯେତେ ସନ୍ଦେହ ଅଛି, ସବୁ ତା ଦେହରେ କ୍ଲିୟର କରିଛନ୍ତି ଶ୍ରୀ ଅରବିନ୍ଦ ଆଉ ଅତି ଚମତ୍କାର ସରଳ ଭାଷାରେ କହିଛନ୍ତି। ଗୋଟିଏ କଥା ଆପଣଙ୍କୁ, ଆମେ ସମସ୍ତେ ଚେତନା ଶବ୍ଦ ବ୍ୟବହାର କରୁଛୁ। ଏ ଚେତନାଟି କଣ ଯଦି କାହାକୁ ପଚରାଯାଏ, ସେ ସଠିକ ଉତ୍ତର ଦେବା କଷ୍ଟକର ହବ। କାରଣ ଖାଲି ଚେତନା ଶବ୍ଦଟି ବୁଝେଇବା ପାଇଁ 7 ପୃଷ୍ଠା ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ। ଆମେ ଚେତନା ବୋଲେ ଯାହା ବୁଝୁ। ମୁଁ ଜଣେ ଅତି ବିଶିଷ୍ଟ ସାହିତ୍ୟିକ, ଲେଖକ, ବକ୍ତା ସେ ଅବଶ୍ୟ ଚାଲିଗଲେଣି, ଆଉ ନାହାନ୍ତି ଶରୀରରେ। ତାଙ୍କୁ ବ୍ରହ୍ମପୁର ନେଇଥିଲି ସମ୍ମିଳନୀକୁ। ଫେରିଲା ବେଳେ ତାଙ୍କୁ ପଚାରିଲି, ଚେତନା କଣ? ସିଏ ପୁରାତନ ଶାସ୍ତ୍ରରୁ ଚାରିଟା କଥା କହିଲେ, ଚେତନାର ଚାରିଟା କଥା: ବିରାଟ, ହିରଣ୍ୟଗର୍ଭ, ଈଶ ବା ପ୍ରଜ୍ଞା ଏବଂ ତୁରୀୟ ବା ସମାଧି। କିନ୍ତୁ ଶ୍ରୀ ଅରବିନ୍ଦ ଏତିକି ଭିତରେ ସୀମିତ ନ ହେଇକିରି ଚେତନା ଭିତରେ ବହୁତ କଥା। ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହଉଛି, ଆପଣମାନଙ୍କୁ ଟିକେ ଆକୃଷ୍ଟ କରୁଛି ସେଇ ଜିନିଷ ପଢିବା ପାଇଁ। ଅନେକ ଭାଷଣ ମୁଁ ଶୁଣୁଛି, ପୁନର୍ଜନ୍ମ ବିଷୟରେ ବିଶେଷ ଦକ୍ଷତା ହାସଲ ନ କରି, ଶ୍ରୀ ଅରବିନ୍ଦଙ୍କ କଥାକୁ ନ ପଢି ନାନା କଥା ପୁନର୍ଜନ୍ମ ବିଷୟରେ କୁହାଯାଏ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଏପରିକି ସାବିତ୍ରୀର ଆମେ ଯୋଉ କ୍ୟାଣ୍ଟୋ 4 ପଢୁଛୁ, ସେ କ୍ୟାଣ୍ଟୋ 4ର ଶେଷ ସେକ୍ସନଟା, ଏ ଭୋଏଜର ଯୋଉ ଅଛି ଇତ୍ୟାଦି, ସେଥିରେ ବି ପୁନର୍ଜନ୍ମର କଥା ବର୍ଣ୍ଣନା ହେଇଛି। ପ୍ରଥମେ ଯେତେବେଳେ ମଣିଷ ରୂପ ଜନ୍ମ ଗ୍ରହଣ କରେ, ତାକୁ ବର୍ଣ୍ଣନା କରିଛନ୍ତି ପ୍ରଭୁ, ଏ ସଂସାର ବିଶାଳ ମହାସାଗର, ସେ ମହାସାଗର ଭିତରେ ଗୋଟିଏ ବୋଟ, ଗୋଟେ ନୌକା। ସେ ନୌକାର ତଳ ଭାଗଟା ପାଣିକି ଯୋଉ ସ୍ପର୍ଶ କରୁଛି, ସେଇ ଭାଗଟା ହେଲା ଆମ ଶରୀର। ତାର ଯୋଉ ଦିଟା ବାଡ଼ ଅଛି, ସେ ଦିଟା ବାଡ଼ ହେଲା ଗୋଟେ ମନ, ଗୋଟେ ପ୍ରାଣ। ଏବଂ ସେ ନୌକାଟାକୁ ଯିଏ ଚଳାଏ, ସେ ହଉଛନ୍ତି ଆତ୍ମା। ଯେତେବେଳେ ପ୍ରଥମେ ମଣିଷ ଜନ୍ମଗ୍ରହଣ କରେ, ସିଏ ବେଶୀ ଗଭୀର ସମୁଦ୍ର ଭିତରକୁ ଯାଇପାରିବା ପାଇଁ ପ୍ରସ୍ତୁତ ହେଇନଥାଏ। ଏସବୁ ବର୍ଣ୍ଣନା ତା ଭିତରେ ଅଛି। ସିଏ ଧୀରେ ଧୀରେ କୂଳରେ କୂଳରେ ଯାଏ ଏବଂ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯାଏ, ଗୁଡ଼ା ଜିନିଷପତ୍ର ସବୁ ଜୀବନ ଯାକର ବହନ କରି ସେଇଠିକି ଯାଏ, ତାର ମଜୁରୀ ବାବଦକୁ କର୍ମଫଳଟା ନିଏ, ପୁଣି ଆଉ ଗୋଟେ ଡଙ୍ଗା ଧରେ ଇତ୍ୟାଦି। ଯେ ସେସବୁ ଜିନିଷ ଗୁଡାକ ଯୋଉ ନେଇକିରି ଯାଏ, ଏ ଆତ୍ମା ଗୋଟେ ଶରୀର ଧାରଣ କରିକିରି ସେ ଦିଗରେ ଯାଏ, ସେ ତାର ବର୍ଣ୍ଣନା ଅଛି। ଠିକ ସେଇଭଳିଆ ପ୍ରାଥମିକ ଅବସ୍ଥାରେ ସେ ସାଙ୍ଗେ ସାଙ୍ଗେ ଯେତେବେଳେ ମୃତ୍ୟୁ ପଡେ, ସାଙ୍ଗେ ସାଙ୍ଗେ ଜନ୍ମଗ୍ରହଣ କରେ, ପୁଣି ସାଙ୍ଗେ ସାଙ୍ଗେ ଜନ୍ମଗ୍ରହଣ କରେ, ଆଉ ଥରେ ଆଉ ଏଇଭଳି ଅନେକ ଜନ୍ମଗ୍ରହଣ କରିସାରିବା ପରେ ଯେତେବେଳେ ଆତ୍ମା ବିକଶିତ ହୁଏ, ସିଏ ନିଜେ ନିଷ୍ପତ୍ତି କରେ ମୁଁ କୋଉଠି ଜନ୍ମ ନେବି। ମୁଁ ଏପରିକି ଯୋଉମାନେ ଯୋଗୀ ଋଷି ଜନ୍ମଗ୍ରହଣ କରନ୍ତି, ସେମାନେ ପ୍ୟାରେଣ୍ଟସକୁ ବାଛନ୍ତି ଏବଂ ପ୍ୟାରେଣ୍ଟସକୁ ବାଛିକି ଯାଆନ୍ତି। ପ୍ୟାରେଣ୍ଟ ପ୍ରସ୍ତୁତ ନହେଲେ ତାକୁ ପ୍ରସ୍ତୁତ କରନ୍ତି ଇତ୍ୟାଦି। ମୁଁ ଆଉ ସିଆଡକୁ ବେଶୀ ଯାଉନି। ତେବେ ଏଇସବୁ ଯୋଉ ଜନ୍ମ କଥା କୁହାଯାଇଛି, ଏଇସବୁ ଜନ୍ମଟା କିଏ କରେ? ଆମେ ଇଚ୍ଛା କରି ଜନ୍ମ ହେଇଛୁ? ମୁଁ ଜନ୍ମ ହେବି ବୋଲି ଜନ୍ମ ହେଇଛି କି? ମୁଁ ମରିବି ବୋଲି ମରିପାରିବି କି? କିଏ ଜଣେ ଆମକୁ ଜନ୍ମ କରିଛି ଏବଂ ସିଏ ଯେତେବେଳେ ଆମ ଶରୀର ଛାଡିକିରି ଯିବ, ସେତେବେଳେ ଆମେ ମୃତ୍ୟୁ ମୁଖରେ ପଡୁ। ମା ବହିରେ ଗୋଟିଏ ବାକ୍ୟ ଅଛି, ମା ବହିରେ ବେଦ ଭଳି ବାକ୍ୟ ଗୁଡାକ ଅଛି। ଗୋଟିଏ ବାକ୍ୟ ମୁଁ ଉଦ୍ଧାର କରୁଛି ଏଠି। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। କିଏ ଜଣେ ଆମକୁ ଜୀବନ ଦେଇଛି, ଏ ସଂସାରକୁ ଆଣିଛି ଏବଂ ତା କାମ ସରିଲେ ସଂସାରରୁ ଛାଡିକିରି ଗଲେ ଆମେ ମୃତ୍ୟୁ ମୁଖରେ ପଡିବା। ସେଇଠି କିଏ? ଆତ୍ମା ଶରୀର ଧାରଣ କରି ଭିତରକୁ ଆସେ। ଏବଂ ସମୟ ନାହିଁ ମୁଁ ବେଶୀ କହିବା ପାଇଁ, ଏବଂ ଆପଣମାନଙ୍କୁ କହୁଛି, ଭଲ୍ୟୁମ 9, ମଦର ସେଣ୍ଟିନାରୀ ଭଲ୍ୟୁମ 9, 205ରୁ 206 ପୃଷ୍ଠା ରେ ଆପଣ ପଢିଲେ ଦେଖିବେ, 205, 206, ଭଲ୍ୟୁମ 9, ସୃଷ୍ଟି କେମିତି ହେଲା, ସୃଷ୍ଟି ତତ୍ତ୍ୱ କଣ, କାହିଁକି ଆସିଲା। ମୁଁ ଏ ଯୋଉ ମାସ୍କୁଆରେଡ କଥା କହିବା ପାଇଁ ଏଇଟା ସବୁ କହୁଛି। ମାସ୍କୁଆରେଡ କାହିଁକି ହେଲା, ସିଏ ଛଦ୍ମ ରୂପ କାହିଁକି ହେଲା, ଏବଂ ତା ସହିତ ଅନ୍ୟ ଭାବରେ ପ୍ରଭୁ ବର୍ଣ୍ଣନା କରିଛନ୍ତି ବୁକ୍ 2 କ୍ୟାଣ୍ଟୋ 1ରେ ଦି ୱାର୍ଲଡ ଷ୍ଟେୟାର। ଏବଂ ସେ ମାଙ୍କ ସେ ଭଲ୍ୟୁମରେ କହିଛନ୍ତି, ଈଶ୍ୱର ଥିଲେ ଶୂନ୍ୟ, ପରମ ଶୂନ୍ୟ, ତାକୁ କୁହାଯାଏ ନନ୍ ବିଇଙ୍ଗ ବା ଅସତ୍। ଆମ ପୁରାତନ ଶାସ୍ତ୍ରରେ ଅସତ କହିଲେ ବି ପ୍ରଭୁ କହୁଛନ୍ତି ଅସତ ବୋଲି କିଛି ନାହିଁ। ଆପଣ ସେଇ ଲେଟର ସଂଯୋଗରେ ଅସତ ବୋଲି କିଛି ନାହିଁ, ସେ ଆଉ ଏକ ରାଜ୍ୟ, ସତ ଆଉ ଗୋଟେ ରାଜ୍ୟ, ଦୃଶ୍ୟମାନ ଜଗତ, ଅସତ ସେ ରାଜ୍ୟ। ସିଏ ଚାହିଁଲେ ମୋ ଭିତରେ କଣ ଅଛି ମୁଁ ଦେଖିବି, ଏବଂ ଦେଖିବା ପାଇଁ ଯେତେବେଳେ ଚାହିଁଲେ ସେତିକି ବେଳେ ସେ ତାଙ୍କ ଭିତରୁ the first being came out. B capital ସବୁଠି ଯୋଉଠି ରହିବ, the first being which comes out from the ପରାତ୍ପର, ପରମ ପରାତ୍ପର। ତାକୁ ଗୋଟେ ନାଁ ଦେଇ ହବ ସର୍ବଧାତ୍ରୀ ଶୂନ୍ୟତା। ସବୁ କିଛିକୁ ଧାରଣ କରିଥିବା ଶୂନ୍ୟତା ହେଲେ ସିଏ ନିରାକାର, ନିରଞ୍ଜନ, ଅନାମ, ଅନିର୍ବଚନୀୟ, ଅକଥନୀୟ, ଯେତେ ଅ ଲଗାଯାଇପାରେ। ଏବଂ ସିଏ ଶୂନ୍ୟ ଥିଲେ, ପରିବ୍ୟାପ୍ତ ହେଇଥିଲେ। ସିଏ ଚାହିଁଲେ ସ୍ଥୂଳ ଭାବରେ ଗୋଟେ ରୂପ ରହିକିରି ମୋର ସବୁ ଜିନିଷକୁ ପ୍ରକାଶ କରିବି। ଏ ହେଲା ସୃଷ୍ଟିର ଲକ୍ଷ୍ୟ। ଏବଂ ସେ ଯେତେବେଳେ ସେ ସୃଷ୍ଟି କଲେ, ତାଙ୍କ ଭିତରୁ ସଚ୍ଚିଦାନନ୍ଦ ଆସିଲେ। ସର୍ଟକଟରେ ମୁଁ କହୁଛି, ସତ୍ୟାନନ୍ଦରୁ ସତ୍ ଚିତ୍, ଚିତ୍ ତପସ୍ ଅଲଗା ହେଲେ। ତାଙ୍କୁ ଦାୟିତ୍ୱ ଦେଲେ, ତମେ ସୃଷ୍ଟି ତିଆରି କର। ଏବଂ ସେ ଯେତେବେଳେ ସୃଷ୍ଟି ତିଆରି କରିବାକୁ ଗଲେ, ତାଙ୍କ ତାଙ୍କ ଭିତରେ ଯାହା କଲେ, ଶେଷରେ ପରିଣତ ହେଇକିରି ଆସିଲା ଜଡ଼ ହେଇଗଲା ସବୁ। ସେ ପରମଙ୍କ ପାଖକୁ ଗଲେ, କହିଲେ ସବୁ ଜଡ଼ ହେଇଗଲେ। ତାଙ୍କ ଭିତରକୁ ଆସିଲା ଜୀବନ, ତାଙ୍କ ଭିତରକୁ ଆସିଲା ଚେତନା, ତାଙ୍କ ଭିତରକୁ ଆସିଲା ଆନନ୍ଦ। ଜୀବନ, ଚେତନା, ଆନନ୍ଦ, ସତ୍ୟ, ଏ ଚାରୋଟି ଜିନିଷ ଦିବ୍ୟଜନନୀଙ୍କ ଭିତରୁ ବାହାର କରିକି ସୃଷ୍ଟି କରିବାକୁ କହିଲେ। କିନ୍ତୁ ଅସୁବିଧାଟା ରହିଲା କୋଉଠି? ପରମ ଚାହିଁଲେ ଯୋଉ ସୃଷ୍ଟିଟି ତିଆରି ହବ, ସେ ଦୁଇଟି ପ୍ରିନ୍ସିପଲରେ ତିଆରି ହବ। ଗୋଟିଏ ହଉଛି ଆନନ୍ଦ, ଆନନ୍ଦ, ଏସେନ୍ସ ଅଫ ଆନନ୍ଦ। ଦ୍ୱିତୀୟଟି ହଉଛି ଫ୍ରିଡମ। ଫ୍ରିଡମ ଉପରେ ଜଗତ ରହିବ। ଅନେକ ସବୁ ପ୍ରଶ୍ନ କରନ୍ତି, ସଂସାରରେ ଯେତେବେଳେ ଜଗତ ଏଇଟା ସବୁ କଲେ, ତାହେଲେ ଏତେ ଅସୁବିଧା କାହିଁକି? ଏବଂ ସେ ତ ସୁଇଚ ମାରିଦେଲେ ସବୁ ଯାହା ଭଲ ହେଇଯାଆନ୍ତା, ସେ ତ ସର୍ବଶକ୍ତିମାନ, ଏମିତି ଏତେ ଦୁଃଖ ଯନ୍ତ୍ରଣା କାହିଁକି ରଖିଛନ୍ତି? ତାହେଲେ ଭଗବାନ ସର୍ବଶକ୍ତିମାନ ନୁହନ୍ତି। କିନ୍ତୁ ଭଗବାନ ସର୍ବଶକ୍ତିମାନ ହେଇ ମଧ୍ୟ ସଂସାରକୁ କାହିଁକି ବଦଳେଇ ପାରୁନାହାନ୍ତି? ତାର କାରଣ ହେଲା ସୃଷ୍ଟିକୁ ଫ୍ରିଡମ ଦିଆହେଇଛି। ସୃଷ୍ଟି ଫ୍ରିଡମ ଉପରେ ତିଷ୍ଠି ରହିଛି ଏବଂ ଆନନ୍ଦ ଉପରେ ତିଷ୍ଠି ରହିଛି। ଯେତେବେଳେ ଫ୍ରିଡମ ଜଣଙ୍କୁ ଦିଆଯାଏ, ଦାୟିତ୍ୱଟା ତାର ହେଇଗଲା। ଆମକୁ ସେଥିପାଇଁ କୁହାଯାଉଛି, ତମେ ଆସ୍ପୃହା କର। ଆପଣ ଦେଖିବେ, ଯେତେବେଳେ କ୍ୟାଣ୍ଟୋ 2ରେ, ବୁକ୍ 2ରେ ଯୋଉ କ୍ୟାଣ୍ଟୋ ଗୁଡା ସବୁ ବର୍ଣ୍ଣନା ହେଇଛି, ସେ ସବୁ ଜାଗା ଆସିକିରି ଏ ଯୋଉଟା ମୁଁ କହିଲି ଆନନ୍ଦ ଆଉ ଆଲୋକ, ଆନନ୍ଦ, ଜନ୍ମ, ଆନନ୍ଦ ଇତ୍ୟାଦି ଯୋଉ ଚାରିଟା କଥା କହିଲେ, ସେମାନେ ସମସ୍ତେ ମିଳିମିଶିକିରି ଜଡ଼ ହେଇଯାଇଛନ୍ତି। ଏବଂ ସେ ଜଡ଼ ଭିତରେ ପରମଙ୍କର ସବୁ ଜିନିଷ ନିହିତ ଅଛି, ପରମ ନିଜେ ବି ତା ଭିତରେ ଅଛନ୍ତି। ସେ କେମିତି ବାହାରିବେ? ପ୍ରାଣ ସତ୍ତା ତା ଭିତରେ ଅଛି, ପ୍ରାଣ ସତ୍ତା ଜଡ଼ରେ ଅଛି, କେମିତି ବାହାରିବ? ପ୍ରାଣ ସତ୍ତା ବାହାରିବା ପାଇଁ ଉର୍ଦ୍ଧ୍ୱକୁ ଆବାହନ କରିବ, ସେ ହଉଛି ଆସ୍ପୃହା। ଅତିମାନସ ସତ୍ୟ ପୃଥିବୀରେ ପ୍ରତିଷ୍ଠା ହେଇଛି। ଏ କ୍ରିୟା କେମିତି କରିବ? ଆମକୁ କାହିଁକି ଆସ୍ପୃହା କରିବାକୁ କୁହାଯାଏ? ଚାହିଁଲେ ସେ ଆସିବେ। ସେ ଚାହିଁବାଟା ହଉଛି ଫ୍ରିଡମ ଦିଆହେଇଛି। ଯଦି ତମେ ନ ଚାହିଁବ, ସେ ଆସିବେନି। ତାଙ୍କର କିଛି ଯାଏ ଆସେ ନାହିଁ, ସମୟ ସାଙ୍ଗରେ ସମ୍ପର୍କ ନାହିଁ। ସେ ଯେତେ ଦିନ ରହିଲେ କିଛି ଅସୁବିଧା ନାହିଁ। ଯେ ଏବେ ହଉଛି ହଉ, ସେ ତ ହେବେ ନିଶ୍ଚିତ ଭାବରେ। ଏବେ ନହେଲେ ଶହେ ହଜାରେ ଲକ୍ଷେ ଜନ୍ମ ପରେ ବି ମୋ ପାଖକୁ ଆସିବେ। ଆଉ ତ କିଛି ଗତି ନାହିଁ ତାଙ୍କର, ଯୋଉ ଲୋକଟି ଜନ୍ମ ନେଇକି ଆସୁଛି। ସେଥିପାଇଁ ଆମେ ଚାହିଁଲେ ସିଏ ଆସିବେ। ତାର କାରଣ ହଉଛି ସେ ଫ୍ରିଡମ ଦେଇଛନ୍ତି। ତେଣୁ ସେ ଯେତେବେଳେ ଜଡ଼ ହେଇକିରି ଜଡ଼ରୁ ଧୀରେ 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 ଯାଉଛନ୍ତି, ସମସ୍ତ ପ୍ରକାର ଅଜ୍ଞାନତା ଏବଂ ସମସ୍ତ ପ୍ରକାର ଅନ୍ଧକାର ତାରି ଭିତରୁ ସୃଷ୍ଟି ଆଗକୁ ଚାଲିଛି। ଏବଂ ସିଏ ଗଭୀର ଭିତରେ ଲୁଚାଇ ରଖିଛି ଗୋଟେ ସତ୍ୟକୁ, ଯୋଉ ସତ୍ୟ ବାହାରକୁ ଦେଖାଯାଉନି। ଏବଂ ସେ ସତ୍ୟର ଡ୍ରିମ୍ ଫ୍ୟାକ୍ଟ ଭିଜନଟାକୁ ଆମେ କେବଳ ଦେଖୁଛୁ ସଂସାର ରୂପରେ। ଆମେ ସମସ୍ତେ ଅଜ୍ଞାନତାର ଡ୍ରିମରେ ଥିବାରୁ ଆମେ ସଂସାରର ସତ୍ୟଟାକୁ ଦେଖିପାରୁନୁ। ତା ପର ଲାଇନକୁ ଆସନ୍ତୁ, କଣ ସେ କହୁଛନ୍ତି ଦେଖିବେ। Nothing here is utterly what it seems. It is a dream fact vision of a truth. ଏକ ସତ୍ୟର ଏକ ସ୍ୱପ୍ନ ତଥ୍ୟ ଦୃଷ୍ଟି। ସ୍ୱପ୍ନରେ ଯୋଉ ତଥ୍ୟ ପ୍ରାପ୍ତ କରାଯାଏ, ଯୋଉ ତାର ଯୋଉ ଦୃଷ୍ଟି, ସେଇ ଦୃଷ୍ଟି ହେଲା ଏ ଜଗତ। ଇଏ ହଉଛି ଏକ ସତ୍ୟର ସ୍ୱପ୍ନ ତଥ୍ୟ ଦୃଷ୍ଟି। ଏବଂ which but for the dream would not be wholly true.
ସେ ପୂର୍ଣ୍ଣ ରୂପେ ସତ୍ୟ ନୁହେଁ, କାରଣ ଇଏ ସ୍ୱପ୍ନରୁ ଆସିଛି, ଅଜ୍ଞାନତାର ଦୃଷ୍ଟି। ଇଏ ଅଜ୍ଞାନତାର ଦୃଷ୍ଟି ହେଇଥିବାରୁ ଇଏ ପୂର୍ଣ୍ଣ ସତ୍ୟ ନୁହେଁ। ଆଦୌ ସତ୍ୟ ସେ କଥା କୁହାଯାଉନି, ପୂର୍ଣ୍ଣ ସତ୍ୟ ନୁହେଁ। କିଛି ସତ୍ୟ ଏଥିରେ ଅଛି, କିନ୍ତୁ ପୂର୍ଣ୍ଣ ସତ୍ୟ ନୁହେଁ। A phenomenon stands out significant. Phenomenon କଣ? ଫେନୋମେନାନ ହଉଛି ପ୍ରତ୍ୟକ୍ଷ ଭାବେ ପରିଦୃଷ୍ଟ ହଉଥିବା ଘଟଣାବଳୀ। ଆମ ଚତୁଃପାର୍ଶ୍ୱରେ ଯୋଉ ଘଟଣାବଳୀ ସବୁ ଘଟୁଛି, ପ୍ରତ୍ୟକ୍ଷ ଭାବରେ ଦେଖାଯାଉଥିବା ଘଟଣାବଳୀ ହେଲା phenomenon. A phenomenon stands out significant. Significant କଣ? ତାତ୍ପର୍ଯ୍ୟପୂର୍ଣ୍ଣ, ଉଲ୍ଲେଖଯୋଗ୍ୟ। ଫେନୋମେନାନ ଏ ଯୋଉ ଯେତେ ଦୃଶ୍ୟମାନ ଜଗତକୁ ଆମେ ସବୁ ଦେଖୁଛୁ, ଆମ ସାମ୍ନାରେ ସେଗୁଡ଼ା ଆମ ପାଇଁ ଜଣାପଡୁଛି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ, ଅତ୍ୟନ୍ତ ତାତ୍ପର୍ଯ୍ୟ ଫେନୋମେନାନ। ସିଏ କୋଉଠି ଠିଆ ହେଇଛି? Against the dim background of eternity. ଶାଶ୍ୱତଙ୍କର ଅସ୍ପଷ୍ଟ ପୃଷ୍ଠଭୂମି, ଅସ୍ପଷ୍ଟ ପୃଷ୍ଠଭୂମି ଉପରେ ସେ ଠିଆ ହେଇଛନ୍ତି ବିଷମ ଭାବେ। ଶାଶ୍ୱତଙ୍କର ଯୋଉ ସତ୍ୟ, ତାଠାରୁ ବିଷମ ଭାବେ, ତାଠାରୁ ଭିନ୍ନ ଭାବେ ଏ ଏଗେନଷ୍ଟ ଡିମ୍ ବ୍ୟାକଗ୍ରାଉଣ୍ଡ ଉପରେ ଠିଆ ହେଇଛି କିଏ? ଦି ଫେନୋମେନାନ। ଯାହା ଦୃଶ୍ୟମାନ ଜଗତ ଶାଶ୍ୱତଙ୍କର ବିଷମ ଭାବେ ଏବଂ ଅସ୍ପଷ୍ଟ ପୃଷ୍ଠଭୂମି ଉପରେ ଠିଆ ହେଇଛି ଫେନୋମେନାନ। ବୁଝିଗଲା? ପ୍ରତ୍ୟକ୍ଷରେ ଆମେ ଯାହା ସଂସାର ଜଗତକୁ ଦେଖୁଛୁ, ସିଏ ଠିଆ ହେଇଛି କାହା ଉପରେ? ତାର ତଳେ ଅଛନ୍ତି ଶାଶ୍ୱତ। ଶାଶ୍ୱତ ତାକୁ ଧରିଛନ୍ତି, ବିଷମ ଭାବେ ଠିଆ ହେଇଛି। ଶାଶ୍ୱତ ଠାରୁ ସେ ଭିନ୍ନ ଭିନ୍ନ ଭାବରେ ଠିଆ ହେଇଛି। ସେଥିପାଇଁ ଇଏ ହଉଛି ମାସ୍କରେଡ, ସେଥିପାଇଁ ଇଏ ଟ୍ରୁଥର ମାସ୍କରେଡ ହେଲା। ତାପରେ କଣ କହୁଛନ୍ତି ଦେଖନ୍ତୁ। We accept its face and pass by all its means. ଯାହା ଆମେ ଦେଖୁଛୁ ତାକୁ ଗ୍ରହଣ କରୁଛୁ, କିନ୍ତୁ ଇଏ କାହିଁକି ଏପରି ହେଇଛି, ତାର କାରଣ କଣ, ସେଇ କଥା ଭୁଲି ଯାଉଛୁ। ଫଳରେ ଆମେ ଖୁବ ଦୁଃଖ ଯନ୍ତ୍ରଣା ଭୋଗ କରୁଛୁ। ମୁଁ ଆପଣଙ୍କୁ ଆଉ ଗୋଟେ ରାଜ୍ୟକୁ ବର୍ତ୍ତମାନ ନେଇଯିବି। ଆମେ ସଂସାର ଯୋଉ କରୁଛୁ, ଆସିକି ସଂସାରରେ ରହିଛୁ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଚାକିରି ବାକିରି, ସଂସାର ଭିତରେ ଯୋଉ ସବୁ ରହିଛୁ, ଏଇଟା ଯଦି ସବୁ ଫେନୋମେନାନ ହୁଏ, ଏ ଫେନୋମେନାନ ଯୋଉ ଇଟର୍ନିଟି ଉପରେ ଠିଆ ହେଇଛି, ସମସ୍ତ ଇଟର୍ନିଟି ଉପରେ ଠିଆ ହେଇଛି ଏବଂ ଯୋଉ ସତ୍ୟ ଉପରେ ଠିଆ ହେଇଛି, ସେ ସତ୍ୟ ଭିତରକୁ ପ୍ରବେଶ କରିବାର ଭୟ କ୍ଷମତା ଆମର ନାହିଁ। ତେଣୁ ଏକ୍ସେପ୍ଟ it's face, ମୁହଁରେ ଯାହା ଦେଖିଲୁ ତାକୁ ପ୍ରାପ୍ତ କଲୁ। ଆପଣ ଜଣଙ୍କୁ ଦେଖିବେ, ତାକୁ ପଚାରିବେ କିଏ? ନା ଇଏ ମୋର ସ୍ତ୍ରୀ ବା ସ୍ୱାମୀ, ଇଏ ମୋର ପୁଅ, ଏଇଟା ମୋର ଘର, ଏଇଟା ମୋର ଚାକିରି। ଫେସ୍ ଦେଖିକିରି କହିଲୁ ଏଇଟା ଚାକିରି। ତାଙ୍କୁ ଯଦି ପଚାର ଇଏ କାହିଁକି ତୋ ସ୍ତ୍ରୀ ହେଲେ, ସେ ତ ଆମେ ବେଳେ ବେଳେ ସେୟା ଭାବୁଛୁ, ଆରେ ସଂସାରରେ ଏତେ ସ୍ତ୍ରୀ ଲୋକ ଥାଉ ଥାଉ, ଏତେ ସ୍ୱାମୀ ଥାଉ ଥାଉ, ମତେ ଏମିତି ଗୋଟେ ମିଳିଲା ଅଖାଡୁଆ ଯେ ମୁଁ ଆକୁ ଧରିକି ସଂସାରରେ ଚଳିପାରୁନି। ମତେ ଏମିତି ଗୋଟେ ପୁଅଟେ ମିଳିଲା ଯେ ସେ ପୁଅ ଗୋଟେ ଛୋଟଟେ, ତା ପୁଅଟା କେତେ ସୁନ୍ଦର ଏବଂ ସେ ତାର ଅବସ୍ଥା ତ ଭଲ, ସେ ତ ଖରାପ କାର୍ଯ୍ୟ କରି ସେ ତ ଭଲ ପଇସା ରୋଜଗାର କରି ଶାନ୍ତିରେ ଅଛି, ମୋର କାମ କେମିତି ହେଲା? ୟା ପଚାଶରେ ଯୋଉ ସତ୍ୟ ଅଛି, ସେ ସତ୍ୟଟାକୁ ଆମେ ଦେଖିପାରୁନୁ। ସେ ସତ୍ୟଟି କଣ? ଆମର ଚତୁଃପାର୍ଶ୍ୱରେ ପ୍ରତ୍ୟେକ ବିଷୟବସ୍ତୁର ଯୋଉ କ୍ରିୟାକଳାପକୁ ଜଣେ ଧାରଣ କରି ଆସିଛି, ସିଏ କିଏ? ଆତ୍ମପୁରୁଷ। ଆମ ଭିତରେ ଯୋଉ ଆତ୍ମା ଅଛି, ସେ ଆତ୍ମା ଶରୀର ଧାରଣ କରି ସଂସାରରେ ଜନ୍ମଗ୍ରହଣ କରିବାର ବହୁ ପୂର୍ବରୁ ଏକ ମିଶନ ନେଇକରି ସଂସାରକୁ ଆସେ, ଏକ ଲକ୍ଷ୍ୟ ନେଇକରି ସଂସାରକୁ ଆସେ। ଯୋଉ ଲକ୍ଷ୍ୟ କଥା ମୁଁ କହୁଛି, ସେ ଲକ୍ଷ୍ୟ କଣ? ଆତ୍ମା କେତେ ଦୂର ଅଗ୍ରଗତି କରିଛି, କେତେ ଦୂର ଆଗକୁ ଯାଇଛି, ପରବର୍ତ୍ତୀ ଜନ୍ମରେ ସେ କଣ କଣ ଅଗ୍ରଗତି କରିବାକୁ ଚାହୁଁଛି ଏବଂ ତା ପାଇଁ କି କି ପରିବେଶ ସବୁ ଦରକାର, ଏସବୁ ବର୍ଣ୍ଣନା ହେଇଛି କ୍ୟାଣ୍ଟୋ ଇଏରେ, ଲେଟର୍ସ ଆଣ୍ଡ ଯୋଗରେ। ସେଇଠି ନିଷ୍ପତ୍ତି କରି ଆତ୍ମା ଯେତେବେଳେ ବିକାଶ ଲାଭ କରେ, ନିଷ୍ପତ୍ତି କରି ସେଇଭଳିଆ ବାପ ମାଟେ ବାଛେ, ସେଇଭଳିଆ ପରିବେଶଟି ବାଛେ, ସେଇଠି ଜନ୍ମ ନିଏ, ଯେଭଳି ଭାବରେ ତାର ସବୁ ଯାହା ମିଶନ ନେଇକିରି ଆସିଛି ସେ ସବୁ ଯାକ ସେ କ୍ରିୟା କରିପାରିବ। ଏଥର ଆସ୍ପୃହାରେ ସେ କଥାଟି ବାହାରିଛି, ଯେତେବେଳେ ମନ ପ୍ରାଣ ଶରୀର ଅହଙ୍କାର ତା ନିଜ ଇଚ୍ଛାରେ ସବୁ ଚାଲେ, ଆତ୍ମାକୁ ଭୁଲିକିରି ଆତ୍ମାର ମିଶନ ଯଦି ହଉନି, ଇମର୍ଜେନ୍ସି ଆକାରରେ ଗୋଟେ ଦୁର୍ଘଟଣା ଘଟେଇକିରି ଆତ୍ମା ସଚେତନ କରାଏ। ତେଣୁ ଆତ୍ମାର ମିଶନ ପାଇଁ ଆତ୍ମା ଶରୀର ଧାରଣ କରି ଏ ସଂସାରକୁ ଆସେ। ହେଲେ ଆମେ ତ ତାକୁ ଦେଖିପାରୁନୁ। ତାର ଲକ୍ଷ୍ୟ ଅନୁସାରେ ମତେ ଏ ପରିବେଶଟି ମିଳିଛି, ଏ ସ୍ତ୍ରୀଟି ମିଳିଛି, ଏ ପୁଅଟି ମିଳିଛି, ଏ ମିଳିଛି। ଯୋଉ 10 ଜଣ 5 ଜଣ ମୋ ଚତୁଃପାର୍ଶ୍ୱରେ ଅଛନ୍ତି, ସେମାନଙ୍କ ଭିତରେ ବି ଆତ୍ମା ଅଛି। ସେଇମାନେ ବି ଠିକ କରିଛନ୍ତି, ମୋର ବାପା ଇଏ ହେଲେ ମୋର ମିଶନ ଠିକ ହବ। ସିଏ କରିଛି ମୋର ସ୍ୱାମୀଟା ଏମିତି ହେଲେ ମୋ ମିଶନ ଠିକ ହବ। ତେଣୁ ପରସ୍ପର ଆତ୍ମା ମାନଙ୍କର ସବୁ ସେଇ ଅନୁସାରେ ଏକାଠି ହେଇ ପରିବେଶଟି ତିଆରି ହେଇ ଆତ୍ମା ମାନେ ସବୁ ଏଥିରେ ବିକାଶ ଲାଭ କରନ୍ତି। ଇଏ ହଉଛି ଏ ଜଗତର ସତ୍ୟ, ଯୋଉ ସତ୍ୟ ଆମ ଆଖରେ ଘୋଡେଇ ହେଇଯାଇକିରି ଆମକୁ ଦେଖାଯାଉଛି। ଫେସଟି ଦେଖୁଛୁ, ଇଏ ମୋର ସ୍ତ୍ରୀ, ସିଏ କାହିଁକି ମୋର ସ୍ତ୍ରୀ ହେଲା, ଆଉ ଜଣେ କାହିଁକି ନହେଲେ ମୋ ସ୍ୱାମୀ ହେଲା, ଇଏ କାହିଁକି ମୋର ପୁଅ ହେଲା, ଆଉ ଜଣେ କାହିଁକି ନହେଲା। ଏ କଥାଟାକୁ ଯଦି ଆମେ ଆର ସତ୍ୟଟାକୁ ବୁଝିବୁ, ଆମର ଅନେକ ଦୁଃଖ କଟିଯିବ। ଆମେ ନିଜକୁ ଅନ୍ୟ ସାଙ୍ଗେ ତୁଳନା କରିବୁନି। ପଡ଼ିଶା ଘର ଯଦି ଏମିତି କାହିଁକି ହେଲା, ମୁଁ କାହିଁକି ହେଲି, ତୁଳନା କରିବାରେ ତାର ଆତ୍ମା ଯାହା ଚାହିଁଛି ସେଇ ଅନୁସାରେ ସେ ଶରୀର ପରିବେଶ ତିଆରି କରିକିରି ସଂସାରକୁ ଆସିଛି। ମୋ ଆତ୍ମା ଯାହା ଚାହିଁଛି ମୋର ପରିବେଶ ତିଆରି କରି ମୁଁ ସଂସାରକୁ ଆସିଛି। ମୁଁ କେମିତି ତା ସାଙ୍ଗରେ ତୁଳନୀୟ ହେବି? ମୁଁ କାହିଁକି ତା ସାଙ୍ଗରେ ନିଜକୁ ତୁଳନା କରି ଦୁଃଖ ଭୋଗ କରୁଛି? ଏଇ କଥାଟା ଯଦି, ଏ ସତ୍ୟଟାକୁ ଯଦି ଆମେ ଜାଣିବୁ, ତାହେଲେ ଆମେ ଯଥାର୍ଥ ଭାବରେ ଦୁଃଖକୁ ଏଭଏଡ କରିଦେବୁ। କିନ୍ତୁ ଆମେ ସେ କଥା ନ ଜାଣି ବାହ୍ୟ ଜିନିଷକୁ ଦେଖିକିରି ତୁଳନାତ୍ମକ କରିକି ଆମେ କରୁଛୁ। ସତ୍ୟଟି ହେଲା, ଆତ୍ମା ସଂକଳ୍ପ କରି ଜନ୍ମଗ୍ରହଣ କରିକି ଏଠିକି ଆସିଛି, a will to live and joy to be. ଗୋଟିଏ ସଂକଳ୍ପ କରି ଆତ୍ମା ଏ ଶରୀରଟି ନେଇଛି କିଛି ହୋଇ ବା ଉଠିବା ପାଇଁ। ସେଇଥିପାଇଁ ଆପଣ ଦେଖନ୍ତୁ, ଜଣେ ମରିବାକୁ ଚାହିଁଲେ ମରିପାରୁନି, ସେ ଚେଷ୍ଟା କଲେ ବି ମରିପାରୁନି। ଏଠି ଗୋଟେ ପ୍ରଶ୍ନ ଆସିପାରେ, ଆପଣ ଆତ୍ମହତ୍ୟା ଯୋଉମାନେ କରନ୍ତି ସେମାନେ ଆତ୍ମାର ବିରୁଦ୍ଧରେ ଯାଆନ୍ତି। ଯୋଉ ଦୁଃଖ ଯନ୍ତ୍ରଣା ପାଇଁ ଗୋଟେ ଲୋକ ସହ୍ୟ ନ କରେ ପାରି ଆତ୍ମହତ୍ୟା କରେ, ଆତ୍ମା ସେଇ ଦୁଃଖ ଯନ୍ତ୍ରଣା ଭିତରେ ଦେଇ ତାଙ୍କର ମିଶନ ଫୁଲଫିଲ କରିବା ପାଇଁ ଆସନ୍ତି। କିନ୍ତୁ ମନ ପ୍ରାଣ ଶରୀର ତାକୁ ନ ନେଇକିରି ଆତ୍ମହତ୍ୟା କରେ। ଅହଙ୍କାର ହିଁ ଆତ୍ମହତ୍ୟା ନେଇ ପହଞ୍ଚାଏ। ଆପଣ ଦେଖନ୍ତୁ, ଅହଙ୍କାର, ହଁ ମତେ ସେ ଏମିତି କହିଦେଲା, ମୋର ସେ ଏମିତି କଲା, ନେଇକି ସେଠି ପହଞ୍ଚାଏ। କିନ୍ତୁ ଏ ଯୋଉ ଦୁଃଖ ଯନ୍ତ୍ରଣା ଭିତରେ ଆମେ ପଡ଼ିକି ହଉଛୁ, ସେଇ ଦୁଃଖ ଯନ୍ତ୍ରଣାରୁ ଯଦି ଆମେ ଆକୁ ଆନାଲିସିସ୍ କରିବା, ଆପଣ ଦେଖନ୍ତୁ, ଆମେ ବେଳେ ବେଳେ କହୁ ସେ ଲୋକଟା ମତେ ଏ କଥା କହିଦେଲା, ମୋ ଆତ୍ମାକୁ ବାଧିଲା। ତାକୁ ଯଦି ପ୍ରଶ୍ନ କରାଯାଏ, ତମେ ଆତ୍ମାକୁ ଜାଣିଛ? ଆତ୍ମାକୁ ବାଧିଲା କେମିତି କହୁଛ? ଶ୍ରୀ ଅରବିନ୍ଦ ଲେଖିଛନ୍ତି ଡୁଏଲ ସୋଲ, ଦ୍ୱୈତ ଆତ୍ମାରେ ଆମେ ବାସ କରୁଛୁ। ମନ ପ୍ରାଣ ଶରୀରକୁ ନେଇକି ଗୋଟାକୁ ଆତ୍ମା କହୁଛୁ, ଆଉ ଗୋଟେ ଅନ୍ତର୍ନିହିତ ଆତ୍ମା। ଏ ମନ ପ୍ରାଣ ଶରୀର ଆତ୍ମାକୁ ବାଧେ, ଅହଙ୍କାରକୁ ବାଧେ। ଏକମାତ୍ର ଅହଙ୍କାରକୁ ସେଟା ବେଶୀ ବାଧେ। ସେଇ ଅହଙ୍କାର ହିଁ ନେଇକିରି ମୃତ୍ୟୁ ମୁଖରେ ପକାଏ। ଆତ୍ମାର ଫୁଲଫିଲ ହୁଏନି, ସେ ହଜାର ହଜାର ବର୍ଷ ଧରିକିରି ନିମ୍ନରେ ପତିତ ହେଇଯାଏ। ଆତ୍ମା ପଳାଏ, ମନ ପ୍ରାଣ ଶରୀର ସେଇ ଭିତରେ ପଡିଥାଏ ସୁଇଚ କଲେ। ସେଥିପାଇଁ ଦୁଃଖ ଯନ୍ତ୍ରଣା ଆତ୍ମାକୁ ବାଧେ ନାହିଁ। ସାବିତ୍ରୀରେ ଗୋଟେ line, "All here, all even pain was the soul's pleasure here." ଏଠାରେ ଯୋଉ ଦୁଃଖ ଯନ୍ତ୍ରଣା ହୁଏ, ସେଇଟା ଆତ୍ମାର ପ୍ଲେଜର ହେଇଯାଏ। କାହିଁକି? He puts our joy and sorrow like a robe and drinks experience like a strengthening wine. ଆମର ଦୁଃଖ ଯନ୍ତ୍ରଣାକୁ ଏକ ଡ୍ରେସ ଭଳି ସେ ପିନ୍ଧନ୍ତି, ପରିଧାନ କରନ୍ତି ଆତ୍ମା, ଏବଂ drinks experience like a strengthening wine, ଏକ ବଳଶାଳୀ ମଦିରା ଭଳି ଦୁଃଖ ଆଉ ଅନୁଭୂତିକୁ ସେ ପାନ କରନ୍ତି। ଅନୁଭୂତି ଭିତର ଦେଇକରି ଆତ୍ମା ଅଗ୍ରଗତି କରନ୍ତି।
ଦୁଃଖ ହଉ କି ସୁଖ ହଉ, ଯୋଉ ଦୁଃଖ ତାଙ୍କ ସାମ୍ନାରେ ଆସେ ସେଇଟାକୁ ସେ ଲକ୍ଷ୍ୟ ସ୍ଥଳରେ ଧରିକିରି ଆସିଥାନ୍ତି ଏବଂ ସେଇ ଦୁଃଖ ଭିତରୁ ଯୋଉ ରସ ସଂଗ୍ରହ କରନ୍ତି, ସେଇ ରସରେ ସେ ଆଗକୁ ଅଗ୍ରଗତି କରନ୍ତି। ଏ ବିଷୟ ସବୁ ଆପଣ ସେ ମୃତ୍ୟୁର 30 ପୃଷ୍ଠା ଭିତରେ ଆପଣ ପ୍ରାପ୍ତ କରିପାରିବେ। ସେଇଥିପାଇଁ ଜଣଙ୍କ ମନରେ ଗୋଟେ ମା ପେଟରୁ ପାଞ୍ଚଟା ପିଲା, ଆଜିକାଲି ତ ଗୋଟେ ଘରୁ ଯୋଡ଼େ ହଉନି, ଆଗରୁ ଯୋଉ ଜନ୍ମ ହଉଥିଲେ କେହି ତାଙ୍କ ଭିତରେ ଗୋଟିଏ ସମାନ ଥିଲେ? ସେ ତ ସମାନ ଗୋଟେ ମା ବାପା ପାଖରୁ ଜନ୍ମ ହେବେ, ଗୋଟେ ପରିବେଶରେ ବଢିବେ ଏବଂ ସେମାନଙ୍କ ଭିତରେ ଏତେ ଅସମାନତା କୁଆଡୁ ଆସେ? ଆତ୍ମାର ବିଷୟ ଅନୁସାରେ ସେ ଅସମାନତା ଆସେ। ଆତ୍ମା ସେ ଯାହା ଯାହା ଚାହିଁକିରି ଆସିଥିବ, ସେଇ ଅନୁସାରେ ତାର ଚତୁଃପାର୍ଶ୍ୱରେ ସେ ସଂଗଠିତ କରେ। ପରବର୍ତ୍ତୀ ଲାଇନ ଦେଖନ୍ତୁ, We accept its face. ଆମେ ମୁହଁଟାକୁ ଦେଖିକିରି କହୁଛୁ ଇଏ ମୋ ସ୍ତ୍ରୀ ବା ଇଏ ମୋ ପୁଅ ବା ଇଏ ମୋ ସ୍ୱାମୀ। ଇଏ କାହିଁକି ମୋ ସ୍ୱାମୀ ହେଲେ, ସିଏ କାହିଁକି ନହେଲେ, ସେ ଅର୍ଥଟା ଆମେ ଧରିପାରୁନୁ। ବାଇପାସ୍ it's means, ତାର କାରଣକୁ ଆମେ ବାଇପାସ୍ କରିଦଉ। A part is seen. ମୁଁ ଯାହାକୁ ମୋ ସ୍ତ୍ରୀ ବା ପୁଅ ବା ପରିବେଶ ବୋଲି ଦେଖେ, ଏ ହଉଛି ଗୋଟେ ଅଂଶ, ମୋ ଦୃଷ୍ଟିରେ ଗୋଟିଏ ଅଂଶ। We take it for the whole. ଆମେ ନେଇଯାଉ ସାମଗ୍ରିକ ଭାବେ ଇଏ ମୋର ପୁଅ, ସାମଗ୍ରିକ ଭାବେ ଇଏ ମୋ ସ୍ୱାମୀ, ସାମଗ୍ରିକ ଭାବେ ଇଏ ମୋର ସ୍ତ୍ରୀ। କିନ୍ତୁ ଗୋଟେ ପାର୍ଟଟାକୁ ଦେଖୁଛୁ, କେବଳ ଫେସ୍ଟାକୁ ଦେଖୁଛୁ। We see the face, bypass its means. ଇଏ କାହିଁକି ହେଲେ, ସିଏ କାହିଁକି ନହେଲେ, ତାଙ୍କ ସ୍ତ୍ରୀଟା ଏଡେ ସୁନ୍ଦର ହେଲା, ମୋ ସ୍ତ୍ରୀଟା କାହିଁକି କାଳି ହେଲା? ଆତ୍ମାର ଆବଶ୍ୟକତା ଅନୁସାରେ ସବୁ ଯାକ ପରିବେଶ ତିଆରି ହୁଏ ଏବଂ ସେଇ କଥାଟାକୁ ଆମେ ଭୁଲିଥିବା ଯୋଗୁଁ ଆମେ ବହୁ ଦୁଃଖ ଯନ୍ତ୍ରଣା ଭୋଗ କରୁଛୁ। ଏବଂ ଏଇଠି ଦେଖନ୍ତୁ, we accept a part is seen, we take it for the whole. ଏଠି ସରିଲା, ଆଉ ସମୟ ନାହିଁ, ଆଉ ଆମେ ବେଶୀ ଭିତରକୁ ଯାଇପାରିବାନି ବର୍ତ୍ତମାନ। ଏବଂ ଏମିତି ସବୁ ବିଷୟ ଏ ଭିତରେ ଅଛି, ସାବିତ୍ରୀ ଭିତରେ ଏମିତି ସବୁ ଜଟିଳ ବିଷୟ ଅଛି ଏବଂ ଏଭଳି ରହସ୍ୟଜନକ ବିଷୟ ଅଛି। ଉପର ଠାଉରିଆ କରି ତାର ଅନୁବାଦ କରିଦେଲେ ତାର ରହସ୍ୟ ବୁଝି ହୁଏ ନାହିଁ, ତାର ଗଭୀରରେ ପ୍ରବେଶ କରିବାକୁ ହୁଏ। ପ୍ରତ୍ୟେକ ପଦ ହଉଛି, କାଲି ଯୋଉ ପଢୁଥିଲି ମୁଁ, ମା କହୁଛନ୍ତି ସାବିତ୍ରୀର ପ୍ରତ୍ୟେକ ଶବ୍ଦ ହଉଛି ମନ୍ତ୍ର। ସେଇଥିପାଇଁ ମୁଁ ଯେତେବେଳେ ଶବ୍ଦକୁ ଅନୁବାଦ କରେ, ଗୋଟେ ଇଂରାଜୀ ଶବ୍ଦର ଅନେକ ଶବ୍ଦ ଥିବ, କୋଉ ଶବ୍ଦଟା ପ୍ରଭୁ ମନେ କରିକିରି ଏଠି ଲେଖିଛନ୍ତି। ମୁଁ ଗୋଟେ କହିବି, 472 ପୃଷ୍ଠା କି କେତେ ହବ, 71 କି 72 ପୃଷ୍ଠାରେ ଗୋଟିଏ ପେଜରେ 8-10 ଲାଇନରେ ଚାରିଟା ୱାର୍ଡ ଅଛି, ସବୁ ଯାକର ଅନୁବାଦ ହେଇଛି ଶାନ୍ତି, ସବୁ ଯାକର ଅନୁବାଦ ହେଇଛି ଶୂନ୍ୟ। I am sorry, blank, void, ଆଉ ଗୋଟେ ହଉଛି vacuum and blank, void, vacuum and empty. ଏ 10ଟା ଲାଇନରେ ଚାରିଟି ଶବ୍ଦ ଅଛି, ଚାରିଟି ଯାକ ଶବ୍ଦର ଅନୁବାଦ କରାହେଇଛି ଶୂନ୍ୟ। ଏମ୍ପଟି ମାନେ ଶୂନ୍ୟ, ବ୍ଲାଙ୍କ ମାନେ ଶୂନ୍ୟ, ଭ୍ୟାକ୍ୟୁମ ମାନେ ଶୂନ୍ୟ, ଭଏଡ ମାନେ ଶୂନ୍ୟ। ପ୍ରଭୁଙ୍କର କଣ ଇଏ ନାହିଁ ଯେ ଗୋଟେ ଶୂନ୍ୟତାକୁ ଚାରିଟା ପଦରେ ଦେଖିବେ? ତେଣୁ ପ୍ରତ୍ୟେକ ଜାଗାରେ ଯୋଉଠି ଯୋଉ ସବୁ ଶୂନ୍ୟର ଶବ୍ଦଟା ଲାଗିଛି ତାର ଅର୍ଥ ସ୍ୱତନ୍ତ୍ର। ଏମ୍ପଟି ଯୋଉଠି ଲାଗିଛି କିଛି ଥିଲା ଖାଲି କରାହେଇଛି। ଭଏଡ ଯୋଉଟା ହଉଛି ସିଏ ପରିପୂର୍ଣ୍ଣ ଭାବେ ଶୂନ୍ୟ, ସବୁକୁ ଧାରଣ କରିଥିବା ଶୂନ୍ୟତା ହଉଛି ଭଏଡ। ଏବଂ ଆଉ ଗୋଟେ ହେଲା ବ୍ଲାଙ୍କ। ବ୍ଲାଙ୍କ ହେଲା ଆଗରୁ ଖାଲି କରି ରଖା ହେଇଛି, ସେଥିରେ କିଛି ଭର୍ତ୍ତି ହବ। ଭକ୍ୟୁମ କଣ? କିଛି ନାହିଁ, ବାୟୁ ବି ନାହିଁ ସେଠି। ଯୋଉଠି ଶୂନ୍ୟ ସେଠି ବାୟୁ ଥାଏ। ଭକ୍ୟୁମରେ ଆପଣ ଦେଖିବେ, ଭ୍ୟାକ୍ୟୁମ ଅର୍ଥ ସେଠି ବାୟୁ ବି ନଥିବ। ସର୍ବଶୂନ୍ୟ ହେଲା ଭ୍ୟାକ୍ୟୁମ, ସର୍ବଧାତ୍ରୀ ହେଲା ଭଏଡ। ଏ ଆଧାରରେ ସବୁ ଲେଖା ହେଇଛି ସେ ଭିତରେ, କିନ୍ତୁ ଉପର ଠାରୁ ରହିକିରି ଆମେ ସବୁ ଯାକକୁ ଶୂନ୍ୟ ବୋଲି ଦେଇଦେଇଛୁ। ହଉ, ବର୍ତ୍ତମାନ ସମୟ ପ୍ରାୟ ସରି ଆସିଲାଣି, ମୁଁ ଆଉ ବିଶେଷ ସମୟ ଆପଣଙ୍କର ନେବିନି। ଏତିକିରେ ମୋର ବକ୍ତବ୍ୟ ସାରି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗଭୀର ଶ୍ରଦ୍ଧା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ପରମ ପରମ ଦିବ୍ୟ ଜନନୀ ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚରଣ ତଳେ ଗଭୀର କୃତଜ୍ଞତାର ସହିତ ତାଙ୍କର ପାଦ ପଦ୍ମରେ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ମା ଶ୍ରୀ ଅରବିନ୍ଦଙ୍କର ଜୟ ହେଉ। ତା ପୂର୍ବରୁ ମା ଶ୍ରୀ ଅରବିନ୍ଦଙ୍କର ଗୋଟେ ସ୍ୱରଚିତ ବହୁ ଦିନର ପୁରୁଣା ବନ୍ଦନା ଗୋଟେ ଗାନ କରି ମୋର ବକ୍ତବ୍ୟ ଶେଷ କରିବି। ହେ ନବଯୁଗର ସ୍ରଷ୍ଟା, ଏ ମର୍ତ୍ତ୍ୟେ କରିବ ସ୍ୱର୍ଗ ପ୍ରତିଷ୍ଠା ହେ ଶ୍ରୀମାରବିନ୍ଦ। ବନ୍ଦେ ତବ ପାଦେ ଥାପି ମଥା ହେ ଶ୍ରୀମାରବିନ୍ଦ। ଦିବ୍ୟ ବାତ୍ସଲ୍ୟ ପ୍ରେମରେ ଧରାକୁ ଧରିଛ ନିଜ ବକ୍ଷରେ ହେ ଶ୍ରୀମାରବିନ୍ଦ। ତାର ଦୁଃଖ ଘୁଞ୍ଚାଇବ ଦୂରେ ଶ୍ରୀମାରବିନ୍ଦ। ଜଗତେ ଯେତେ ଜୀବନ୍ତ ସବୁରି ଦୁଃଖକୁ କଲ ହୃଦସ୍ଥ ହେ ଶ୍ରୀମାରବିନ୍ଦ। ଆପେ ସହି କୋଷଣ ମିତ ହେ ଶ୍ରୀମାରବିନ୍ଦ। ଅତି ଅତି ମାନସ ଆଲୋକ ହରିବ ସକଳ ଅଜ୍ଞାନ ଶୋକ ହେ ଶ୍ରୀମାରବିନ୍ଦ। ଯାହା ତବ ସିଦ୍ଧିର ସନ୍ତକ ହେ ଶ୍ରୀମାରବିନ୍ଦ। ଯାହା ତବ କୃପାର ପ୍ରତୀକ ହେ ଶ୍ରୀମାରବିନ୍ଦ। ସକଳ ମାନବ ଜାତି କୃତଜ୍ଞତା ଭରେ ମଥାକୁ ପାତି ହେ ଶ୍ରୀମାରବିନ୍ଦ। ଯଦି ସାରା ଜୀବନ ବିତାନ୍ତି ହେ ଶ୍ରୀମାରବିନ୍ଦ, ତଥାପି ସେ ମହାଭାବ ସମୁଦ୍ରକୁ ଶଙ୍ଖେ ସମ ହୋଇବ ହେ ଶ୍ରୀମାରବିନ୍ଦ। ଯାହା ଭବିଷ୍ୟତେ ରୂପ ନେବ ହେ ଶ୍ରୀମାରବିନ୍ଦ। ସାଧି ଯୋଗ ରୂପାନ୍ତର ଏ ମର୍ତ୍ତ୍ୟେ ମାନବ ହେବ ଅମର ହେ ଶ୍ରୀମାରବିନ୍ଦ। ତାର ଜରା ବ୍ୟାଧି ହେବ ଦୂର ହେ ଶ୍ରୀମାରବିନ୍ଦ। ତବ ଇଚ୍ଛା ପୂର୍ଣ୍ଣ ହେଉ ତବ ରୂପ ଧ୍ୟାଇ ଏ ଜୀବ ଯାଉ ହେ ଶ୍ରୀମାରବିନ୍ଦ। ତବ ପାଦ ପଦ୍ମେ ସ୍ଥାନ ପାଉ ହେ ଶ୍ରୀମାରବିନ୍ଦ। ତବ ଇଚ୍ଛା ପୂର୍ଣ୍ଣ ହେଉ ତବ ରୂପ ଧ୍ୟାଇ ଏ ଜୀବ ଯାଉ ହେ ଶ୍ରୀମାରବିନ୍ଦ। ତବ ପାଦ ପଦ୍ମେ ସ୍ଥାନ ପାଉ ହେ ଶ୍ରୀମାରବିନ୍ଦ। ମା ଶ୍ରୀ ଅରବିନ୍ଦଙ୍କର ଜୟ ହଉ।